ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି କାଲି ରାତିରେ ତ ଆପଣ ଭିଡ଼ିଓ ଦେଖିଥିଲେ ଆମ ମ୍ୟାଜିକ୍ ଶୋ ବିଷୟରେ। ଆଜି ଆମେ ଯାଉଛୁ ଟିକେ ନୁନଇ ଆଡ଼କୁ। ଏଇଟା ହେଉଛି ଆମ ଗାଁ ପାଖରେ ଏକ ଭଲ ରାସ୍ତା, ଯେଉଁଟା ଯାଇଛି ଶିଆଳି ଆଉ ପଣ୍ଡୁଆକୁ କନେକ୍ଟେଡ଼ ହେଇଛି। ଶିଆଳି ଏକ ବହୁତ ଭଲ ପିକନିକ୍ ସ୍ପଟ୍, ଏରସମା ମାର୍କେଟ ବି ଅଛି ସେଠି ଗଲେ। ତ ଇଏ ହେଉଛି ମୋ ସାଙ୍ଗ ଦୁର୍ଯ୍ୟୋଧନ ମହାନ୍ତି, ଖାଣ୍ଟି ଓଡ଼ିଆ ଟୋକା, ଏବେ ଇନଷ୍ଟାରେ ରିଲ୍ ବସି କରୁଛି, କାମ ନାହିଁ।
ଖାଣ୍ଟି ଓଡ଼ିଆ ଟୋକା।
ଆଉ ଇଏ ହେଉଛି ଆମର କାହ୍ନୁଆ, ଦଶମରେ ପଢ଼ୁଛି। ଦଶମରେ ପଢ଼ୁଛୁ ଟି? ହଁ, ଏକ୍ଜାମ୍ ସରିଛି।
ଏକ୍ଜାମ ସରିଛି,
ତ ଆମେ ଯାଉଛୁ ଚାଲି ଚାଲିକି। ଏବେ ଆମ ଗାଁରେ ଏବେ ଧାନ କଟାକଟି ଚାଲିଛି। ତ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଧାନ କଟାକଟି ହେଉଛି। ଏଇ ଦେଖ, ଗୋଟେ ବିଲ
ଗଦା ହେଇ ଥୁଆ ହେଇଛି, ବନ୍ଧା ହେଇଛି।
ହେଲା, ଏଠି ଲୋକ ସବୁ ଧାନ କାଟିକି ଥୋଇଛନ୍ତି ତଳେ।
ମୁଗ ହଳ ବି ଆରମ୍ଭ ହେଇଗଲାଣି।
ମୁଗ ହଳ ଆରମ୍ଭ ହେଇଗଲାଣି। ମୁଗ, ହଁ, ମୁଗ ହଳ ସେପଟେ ଆରମ୍ଭ ହେଇଯାଇଛି। ଲୋକ ଏବେ ପୁରା 4ଟା ବେଳ ଟାଇମ୍ ନା, ତ ସବୁ ଭିତରେ ଯାଇକି ଧାନ କାଟୁଛନ୍ତି।
ତମର ଯେମିତି ଗୋଟେ ବିଲ ନୁହଁ, ଆମର ଗୋଟେ ବିଲ
ତମ ବାହାର ବିଲାକୁ, ତମେ ବାହାର ବିଲାକୁ ଯିବ, ସବୁ ବିଷ ଖାଇ ମରିଯିବ ହେଇଠି।
ପାଖାପାଖି। ହଁ, ତୁ ଯାଇଛୁ? ବୋପା,
ସୂର୍ଯ୍ୟାସ୍ତର ଦୃଶ୍ୟ ଏଇଟା। ଇଭିନିଂ ଟାଇମ୍ ହେଲାଣି। ତ ଏବେ ଆମେ ଆମ ଡେଷ୍ଟିନେସନ ପାଖରେ ପହଞ୍ଚି ଯାଇଛେ।
ଏଇ ଛୋଟିଆ ବଡ଼ ନେଇକି ଏଇଟା କାହାର?
ଆଜି ତ କେହି ମାଛ ଧରା ଧରି କରୁନାହାନ୍ତି, କିନ୍ତୁ ମୁଗ ହଳ ବୁଲା ହଉଛି ବୋଲି ସବୁ ସେଠି ଲୋକ ପାଣି ବୁହନ୍ତି। ପାଣି ହଉଛି। ରହ,
ବିଲ ଶୁଖିଗଲେ ପୁଣି ପାଣି।
ଏଇଟା ହଉଛି ଆମ ନୁନଇ ହେଲା, ଏଇଟା ଆମର ନୁନଇ। ନୁନଇ, ଏଇଟା ହଉଛି ଆମ ନୁନଇ ଫୁଲ, ଦେଖାଯାଉଛି ତ? ଏଇଠି ଲୋକ ସବୁ ମାଛ ଧରନ୍ତି।
ଯାଇ ଏକ୍ସରସାଇଜ କରେ।
ବାବା, ସେ ବର ଛାଡୁ ଯିବା। ଚାଲ ଚାଲ ଚାଲ, ସେଇ ବର ଗଛ, ସେଇ ବର ଗଛ।
କୋଉଠିକି ଯିବା? ଆଡକୁ
ଚାଲ, 2 ମିନିଟ୍, 2 ମିନିଟ୍, 2 ମିନିଟ୍ ଆ ଖାଲି।
କଣ? ଆରେ ଘଡ ଘଡ ଶୁଭା ହଉଛି, ଜେନେରେଟର ଦିଟା ଲାଭ କଣ ଅଛି?
ହଁ, ସେ ଜେନେରେଟର ଲୋକ,
ତୁ କାଳେ ଏକ୍ସରସାଇଜ କରିଥାନ୍ତୁ
ତୁ ସେଇଠି
ମୁଁ ଏଇଠି
ଏଇଠି
ଏକ୍ସରସାଇଜ କରିବୁ।
ଏକ୍ସରସାଇଜ କରୁଛି।
ତୁ ଆ, ତୁ ଆ ଟିକେ, ଆ ଟିକେ, ତମ ବିଦ୍ୟାରେ ନା ଆ
ଏକ୍ସରସାଇଜ କାଳେ। ଆ
ଯାଉନ କାହ୍ନାର ତ ଯାଅ, ଆସ।
ତୁ ଆ ଟିକେ 2 ମିନିଟ୍।
ଆରେ ନାଇଁ, ଦୁର୍ଯ୍ୟୋଧନ ମହାନ୍ତି ଫାଷ୍ଟ କହିଛି ନା ମୁଁ ଓଡିଆ ଟୋକା, ମୁଁ ସବୁଆଡେ ବୁଲେ
ଆଜି ଆସିବା।
ହଁ, ଓଡ଼ିଆ ଟୋକା, ଓଡ଼ିଆ ଟୋକା, ଚାଲ ଟିକେ ଆସିବା ଏଇଠି।
ଓଡିଆ ଟୋକା ମାନେ ଯିବ।
କଣ ଘଡ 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 ହଉଛି? ସୁନସାନ
କଣ ହେଇଛି?
ଏଇଠି, ସୁନସାନ ରେ ଘଞ୍ଚ ଅରଣ୍ୟ ଜଙ୍ଗଲରେ ଏକ ବିଶାଳକାୟ ବରଗଛ ଦେଖିବେ ସେଠି। ଟିକେ ଭିଜୁଆଲଟା ଆମକୁ ଆଗକୁ ନେଇଯିବେ, ଆଗ କରୁନ।
ଆଗ ହବନି ଆଦେରେ।
ହଁ, ସେଠି ଗୋଟେ
ଅଣ୍ଡା ଜେନେରେଟର ମାଉ
ତା ମଝିରେ ପାଣି, ପାଣି ମଝିରେ କୁମ୍ଭୀର, କୁମ୍ଭୀର ମଝିରେ ଟାପୁ, ଟାପୁ ମଝିରେ ବଗ, ବଗ ମଝିରେ ଆମେ।
ହେ ର, ଏଡ଼େ ବଡ଼ ହେଲା ଗୋଟେ ବଗ ଉଡ଼ି ପଳେଇଲେ। ତ ଆଜି ଦିନର ବେଷ୍ଟ ଭିଜୁଆଲ ହେଇ ଦେଖ, ସେଠି ସୂର୍ଯ୍ୟାସ୍ତ ହବାକୁ ଯାଉଛି, ନଈର ପାଣି କେମିତି ଲାଗୁଛି କମେଣ୍ଟ କରି ମୋତେ କହିବେ ନେକ୍ସଟ ଭିଡ଼ିଓରେ। ସବୁଠୁ ବେଷ୍ଟ ଭିଜୁଆଲ। ଏଇଟା ହେଉଛି ଆମର ବରଗଛ। ଏଇ ବରଗଛର ଷ୍ଟୋରି ବହୁତ ଅଛି, କିନ୍ତୁ ମନେ ନାହିଁ ମୋର। ଏଇଠି ସବୁ ପାଣି ଯାଉଛି ଚାଷ ଜମିକି।
ନାଇଁ, ଛୋଟିଆଟା ବା।
ଡେଷ୍ଟିନେସନ ପଏଣ୍ଟ ଏଇଠି ରଜରେ ଦୋଳି ଖେଳିବାକୁ ଭଲ ହେଇନି।
ଭାବୁଥିଲି ବ୍ଲଗ୍ ଏଠି ବନ୍ଦ କରିଦେବି, କିନ୍ତୁ ଆମ ଦୁର୍ଯ୍ୟୋଧନ ଭାଇ ରାଜି ହେଲେ, କହିଲେ ଆଉ ଟିକେ ଆଗକୁ ଯାଇ ବୁଲିକି ଆସିବା। ଆଗରେ ଗୋଟେ ପଡ଼ିଆ ଅଛି, ସେଠି ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନର ଷ୍ଟୋରି ହେଉଛି 1909 ଯେତେବେଳେ ବାତ୍ୟା ହେଇଥିଲା, ମହାବାତ୍ୟା, ଯେତେ ସବୁ ଇବିର ସିଂ ଆଉ ଏରସମା ସାଇଡ଼୍ରେ ଲୋକଙ୍କର ଡେଥ୍ ହେଇଥିଲା, ସବୁ ପ୍ରାୟ ଆସି ଏଇ ଜାଗାରେ, ଏଇ ଯେଉଁ ଦଣ୍ଡା ଦେଖାଯାଉଛି
ସରି ଝିଅ ତୁମ
କଣ୍ଟେଇ କୋଳି, କଣ୍ଟେଇ କୋଳି, କଣ୍ଟେଇ କୋଳି, କଣ୍ଟେଇ କୋଳି।
ଆଗରେ,
ମନା କଲୁ ବୁଧବାର ଦିନ।
ଏଇ ଜାଗାରେ ଆସିକି ସେମାନଙ୍କ ଡେଡ଼୍ ବଡ଼ି ଲାଗିଥିଲା। ବହୁତ ଟ୍ରାଜିକ୍ ଜିନିଷ ସେଇଟା, କହିବାକୁ ବି ଚାହୁଁନଥିଲି ବ୍ଲଗ୍ରେ।
ଗୋଠିଆ ଦାବା ଯିବନି ପୁରୀ।
ପୁରୀ ମୁଁ ଯାଇପାରିବିନି। କଣ୍ଟେଇ କୋଳି କାହିଁ?
କଣ୍ଟେଇ କୋଳି ଖୋଜିବା ଇଆଡ଼େ ଇଆଡ଼େ ହେଇଯିବ ନା।
ରବେ
କୋଉଠି କଣ୍ଟେଇ କୋଳି ହେଇଛି?
ଆଡ଼େ କୋଉଠି
ଚାଲ।
କଣ କହୁଛୁ ବାପା?
ଏଇ ବା ସାଇଡ୍।
ତୋର ବୁଟନା ଲିକୁର ମୋର ହେଲା, ଦିଟା ଗାଡ଼ିରେ ଚାରିଜଣ ଯିବା।
ଆରେ ଭାଇ, କଣ୍ଟେଇ କୋଳି ମିଳିଗଲା। ତୁ ରହିଯାଉନୁ, ନହେଲେ ଯିବା ରବିବାର ଦିନ 1 ତାରିଖ, 1 ତାରିଖ ଦିନ ଯିବା ଏଠିକି ରାମତାରା, ନହେଲେ ସେପଟେ ଗୋଟେ ବାବା କୋଉ ସାଇଡ଼ଟା ଦେଖାଉଥିଲି, ସମୁଦ୍ର କୂଳ।
କୁଆଡେ? ସେ ଏକା ବାଟ ଆଉ ସେ ରାମତାରା ପୁରୀ ଟିକେ ଯିବା ମନ
ଏଇ କୋଳି ବା
ର ବନ୍ଦ କରିଦେ ମୁତେ।
ହେ ର, କଣ୍ଟେଇ କୋଳି କାହିଁକି ରେ କାହ୍ନୁଆ? ଇରେ ଭାଇ, ଦେଖେଇଲୁ ଦେଖେଇଲୁ, କଣ୍ଟେଇ କୋଳି ଦୁଇଟା ଦେ।
ମୁଁ କଣ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। କେତେ ଦିନ ପରେ କଣ୍ଟେଇ କୋଳି।
ଶୁଖିଗଲାଣି କି?
କେହି ନ
ତୁ ଅନେକ ପାଖକୁ କାଇଁ ସବୁ ଯାଉ ପୁଣି କାଲି ଲେଖା ଜାଣିଛୁ ନା।
ମୋ ସାଙ୍ଗ ରାଗଲା। ଆଉ ଗୋଟେ କଣ୍ଟେଇ କୋଳି ତୋଳିଆ। ହେଇ ଦେଖ,
ଆଡକୁ ବୁଲା ନା ହେ।
ନାଇଁ ସିଆଡ଼କୁ ବୁଲୁନି।
ଶୁଖିଗଲାଣି ସବୁ।
ସେଇଟା ବୁଢ଼ୀ ଥାଏ ମନେ ଅଛି, ଏଇପଟେ ଆସି ଗୋଟେଇକି ସବୁ ନିଏ।
ହଁ, ଭଇଁଚ କୋଳି ନେଇ।
ମହଞ୍ଜି କୋଳି ନିଏ, କଣ୍ଟେଇ କୋଳି ନିଏ।
ତା ଡବା 5 ଟଙ୍କା।
ହୁଁ, ଜବା ଚାଉଳ ଯେତିକି କୋଳି ସେତିକି।
ହଁ।
ତାର ଭଲ, ତାର ଗୋଟେ ଆଣୁଥିଲା ତୋଳିକି, ବୁଢ଼ୀ ମରିଗଲାଣି ବୋଧେ।
ଆଉ
ନାଇଁ ନା, ତୁ ବିନା ଧୁଆରେ ଖାଇ ଦଉଛୁ କୋଉଠି ସାପ ଗୋଟେ ଶୁଙ୍ଘିଦେ ମରିଆ।
କଣ ହବ?
ସାପ ଶୁଙ୍ଘିବ କାହିଁ କୋଳି?
କଣ ଶୁଣିବ?
ସାପ କୋଳି ଫୋଳି କଣ ଶୁଙ୍ଘନ୍ତିନି ନା ମରିଆ।
ଏ ବାଣ୍ଡ ସବୁ ବାହାଦୁରିଆ କଥା।
ଏ ରହ, ଭାଷା ସବୁବେଳେ।
ସାଙ୍ଗମାନେ, ଏଇ ଟୋକାକୁ ଟିକେ ଆମର କୋଉଠି ଚାକିରି ଫାକିରିରେ ରଖିଦିଅନ୍ତୁ।
ଇରେ ନାଇନି ଯାଇଛି।
ଆଉ ପଇସା ଦଉ।
ବାବ କୋଳି ଖାଉଛୁ ନା?
ନାଇଁ ଯାଇଛି ରୁବୁନା ଛାଡ଼ିବାକୁ ଯାଇଥିଲା, ଗାଡ଼ିରେ ତେଲ ପାଇଯାଇଛି, ଗଡ଼େଇ ଗଡ଼େଇ ଯାଇଛି।
ଏ
ରୁବୁନା ଯାଇଥିଲା ଛାଡ଼ିବାକୁ।
ବୁଝି ଶିଖେଇ ଦେଇଛି ରୁବୁନାକୁ ଆଉ କଣ।
ଆମ ଗାଁରେ ଜଣେ ମହାନୁଭବ, ତାଙ୍କ ନାଁ ହେଉଛି ନାଇନି, ତାଙ୍କରି ବିଷୟରେ କୁହାହେଉଥିଲା। ଏ କୋଳି ଗୁରା ଶୁଖିଗଲାଣି।
ଶୁଖି ଯାଇଛି ସବୁ।
ଏ ଭଇଁଚି କୋଳି କିନ୍ତୁ ଖରାଦିନେ ଆସିବ ଏଠି ଖାଇବ। ଏ ଲିକୁର ମୋର ଆସୁ ଯେ, ହେଇ ଲିକୁର ମୋର ଆସୁ ଖରାଦିନେ, ଭଇଁଚି କୋଳି ଅନେଇଲୁ ବାବ, ଏଡ଼ିକି ଏଡ଼ିକି ବାୟା ହେଇଯିବୁ।
ଏଇ ଭଇଁଚ କୋଳି ହେଇଛି।
ନା ଏବେ କଣ ହେଇଛି?
ତାପରେ ଏଇଠୁ ବେଷ୍ଟ କୋଳି।
ଏଇଠି ଦେଖ, ଜାଲ ବସିଛି ନଈରେ।
ହବ ଆଗକୁ।
ନା, ଜବରଦସ୍ତ ହେଇଛି କୋଳିଟା।
ଏ ଇଆଡ଼େ ଆସିବା ବରକୋଳି ପାଇଁ ହେଲା, ପାଚି ଯାଉ, ଆସିବା ସବୁ ବରକୋଳି ଟାର୍ଗେଟ।
ଇଏ ପାଚିବ ଆଉ କେଇ ଦିନରେ?
ଅଳ୍ପ ଦିନ ହେଇଯିବ।
ଆଉ 15-20 ଦିନ ହେଇଯିବ।
ଆଉ 10 ଦିନରେ ପାଚିଯିବ। ଆଜ୍ଞା, କାଇଦା କରି ସବୁ ବଇଛନ୍ତି ସଫଲ ଖାଇକି ପକେଇକି।
ଏ ରହ, କେତେ ବଡ଼ ଏରିଆ ଦେଖାଯାଉଛି ତ।
ଆମର ନେଇଯା, ଆମର ନେଇଯା। ଆମର ଅଲଗା ପ୍ରକାରିଆ କୋଳି, ବରକୋଳି ଭଲ ଲାଗେ।
ଆଉ ଦିଟା କୋଳି ଆଣି ଭଲ ଲାଗୁଛି।
ଭାଉଜ କୋଳି।
ଲୁଣଟା ଦେଲୁ ବରକୋଳି।
ପାଚେନି।
ବରକୋଳି ପାଚିନି, ପାଚିଲେ ଆଉ ଟେଷ୍ଟ ଲାଗେ।
ଭଲ ଲାଗିବ।
ଟେଷ୍ଟ ଲାଗୁଛି।
ଚଢିଯିବ। ସିଏ କଣ ଦେଖିଲା ବେଳେ ମୁତୁଛି, ଇଏ କି ମଇଁଷି? ଏଇ ବା ଦେଖିଲା ବେଳେ ଡାକ ଶୁଣିଲା ବେଳେ ମୁତିଲା।
ନା ନା, ଆମେ ଚଢିବା ଦରକାର ନାହିଁ।
କିଛି ନାହିଁ, ଦେଖିଆ ତାରି ଉପରେ ତାପରେ ଚଢେଇଲି ଦେଖିଆ। ଏଇ
ଏଇ ଏ ବାବ, ମଇଁଷି ମଇଁଷି ଚଢୁଛୁ।
ଆମେ ବୁଝା ଦୌଡ଼ିବୁ 100 ମିଟର ଦେ।
ଏ ବାବ,
ଏଇ ଇରେ ୟାର କାଟ।
ମଇଁଷି ଆଇଲା। ତ ଆମ ବ୍ଲଗିଂ ଆଜି ଏଇଠି ସଫା। ପୁଣି ଦେଖା ହବା ଆଉ ଗୋଟେ ଏପିସୋଡ଼ରେ ନୂଆ ଏକ୍ସପିରିଏନ୍ସ ସହିତ। ଧନ୍ୟବାଦ। ସମସ୍ତେ କହିଦିଅ ଚ୍ୟାନେଲକୁ ଲାଇକ୍ କର। କ'ଣ ହଉ, thank you.